ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ରେକର୍ଡ଼ ବ୍ୟବଧାନରେ ଜିତିବ ବିଜେଡ଼ି, ପାଣ୍ଡିଆନ। ନବୀନ ଓଡ଼ିଶା ସଂଗଠନରେ ଶ୍ରମିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଶା କରିବି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଦେନ୍ ଚାଲନ୍ତୁ ପୁରା ଖବର ଜାଣିବା। ବିଜେଡ଼ି ଏଥର 147 ବିଧାନସଭା ଆସନ ମଧ୍ୟରୁ 3/4 ଆସନ ରେକର୍ଡ଼ ବ୍ୟବଧାନରେ ବାଜିମାତ କରିବ ବୋଲି କହିଛନ୍ତି ନବୀନ ଓଡ଼ିଶା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଭୁବନେଶ୍ୱରରେ ଆୟୋଜିତ ବିଜୁ ଶ୍ରମିକ ସମ୍ମୁଖ ରାଜ୍ୟସ୍ତରୀୟ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି। ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବ ବୋଲି ସେ ଦୃଢ଼ୋକ୍ତି ଓ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଚାର ସଶକ୍ତି ଓ ନବୀନ ଓଡ଼ିଶା ଗଠନରେ ଶ୍ରମିକଙ୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସବୁ ବିକାଶ କାମ ପଛରେ ରହିଛି ଶ୍ରମିକଙ୍କର ହାତ। ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଶ୍ରମିକଙ୍କୁ ପ୍ରାଥମିକତା ସମ୍ମାନ ଦେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପିତା ବିଜୁ ପଟ୍ଟନାୟକ ଗୋଟେ ସମୟରେ 11ରୁ 25 ଟଙ୍କାକୁ ଦୈନିକ ମଜୁରୀ ବୃଦ୍ଧି ପାଇଁ ଐତିହାସିକ ନିଷ୍ପତ୍ତି ନେଇଥିଲେ। ନବୀନ ପଟ୍ଟନାୟକ ସର୍ବାଧିକ 100 ଟଙ୍କା ମଜୁରୀ ଓ ବୃଦ୍ଧି କରି ରେକର୍ଡ଼ କରିଛନ୍ତି। ସରକାରଙ୍କ ବିଭିନ୍ନ ବିଭାଗ 100 ଟଙ୍କା ମଜୁରୀ ବୃଦ୍ଧି ସପକ୍ଷରେ ନଥିଲେ। ଜଣେ 100 ଟଙ୍କା ମଜୁରୀ ବୃଦ୍ଧି କଲେ ରାଜ୍ୟ ସରକାରଙ୍କ ଉପରେ ବାର୍ଷିକ 5ରୁ 6 ହଜାର କୋଟି ଟଙ୍କା ଅଧିକ ବୋଝ ପଡ଼ିବ ବୋଲି ଆକଳନ କରାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଯୁକ୍ତି ଥିଲା, ଯେଉଁ ଶ୍ରମିକମାନେ ରାଜ୍ୟ ବିକାଶର ମୁଖ୍ୟ ବିନ୍ଧାଣୀ, ସେମାନଙ୍କ ପାଇଁ 5ରୁ 6 ହଜାର କୋଟିର ବୋଝ ନେବାକୁ ସରକାର ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବେ ବୋଲି 350 ଟଙ୍କାରୁ ମଜୁରୀ 450 ଟଙ୍କା ବୃଦ୍ଧି କରିଛନ୍ତି। ଆହୁରି ବହୁତ କିଛି କରିବାକୁ ବାକି ଅଛି। ଏଥିରେ ସରକାରକୁ ଆସିଲେ ସେ ସବୁ ପୂରଣ କରିବେ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏ ଅବସରରେ ରାଜ୍ୟରେ ଚାଲୁଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସାଙ୍ଗକୁ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ ଶ୍ରୀ ପାଣ୍ଡିଆନ। ସେ କହିଥିଲେ ଯେ ବିଏସ୍କେୱାଇ ହେଉଛି ଗରିବ ଲୋକଙ୍କ ବଡ଼ ସ୍ୱପ୍ନ। ଶ୍ରମିକଙ୍କ କଲ୍ୟାଣ ନିମନ୍ତେ ଏଭଳି ଯୋଜନା ପରିକଳ୍ପନା। ଗ୍ରାମାଞ୍ଚଳରେ ରହୁଥିବା 90% ଲୋକ ବିଏସ୍କେୱାଇ କାର୍ଡ଼ ପାଇଛନ୍ତି। ଫଳରେ ବସ୍ତିରେ ରହୁଥିବା ଲୋକେ ମଧ୍ୟ ବଡ଼ ବଡ଼ ବେସରକାରୀ ଚିକିତ୍ସାଳୟ ଚିକିତ୍ସା କରିବାକୁ ସାହସ କରିପାରୁଛି। ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମାଧାନ କରି ଲୋକଙ୍କ ସ୍ୱପ୍ନ ପୂରଣ କରିଛନ୍ତି ନବୀନ ପଟ୍ଟନାୟକ। ଦେଶର ଏକମାତ୍ର ରାଜ୍ୟ ହେଉଛି ଓଡ଼ିଶା, ଯେଉଁଠି ସରକାର ଓ ଠିକାରେ ନେଇ ଆନ୍ତର୍ଜାତିକ ବିମାନ ସେବା ଲୋକଙ୍କୁ ଯୋଗାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଦୁବାଇ ଓ ସାଉଦି ଭଳି ବାହାର ଦେଶରେ ଥିବା ଶ୍ରମିକ କିଭଳି ସ୍ୱଳ୍ପ ଖର୍ଚ୍ଚରେ ଘରକୁ ଯାଆ ଆସ କରିପାରିବେ, ସେଥିପାଇଁ ବିମାନ ଭଡ଼ା କମ୍ ରଖାଯାଇଛି। ଗ୍ରାମାଞ୍ଚଳ ଶ୍ରମିକଙ୍କୁ ଯାତାୟାତ ସୁବିଧା ପାଇଁ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନା କରିଛନ୍ତି ଏବଂ 80% ପଞ୍ଚାୟତ ଏହି ସୁବିଧା ମିଳୁଛି। 2 ବର୍ଷ କୋଭିଡ ସତ୍ତ୍ୱେ ରାଜ୍ୟରେ ବିକାଶ ଶିଖର ଛୁଇଁଛି। 2019ରୁ 2024 ମଧ୍ୟରେ ବହୁ ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ରାଜ୍ୟର ବିକାଶ ଶ୍ରମିକଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି ବୋଲି ସେ କହିଥିଲେ। ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ତଥା କଟକ ମେୟର ସୁବାସ ସିଂହ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ ସମ୍ମିଳନୀରେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଭୁବନେଶ୍ୱରର ବିଧାୟକ ସୁଶାନ୍ତ ରାଉତ, ସମ୍ମୁଖରେ କାର୍ଯ୍ୟକାରୀ ସଭାପତି ମଣିଦୀପା ଓ ସଖାଲ ପ୍ରମୁଖ ଯୋଗ ଦେଇଥିଲେ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଜୟ।